ନମସ୍କାର, ସକାଳ ସ୍ୱାସ୍ଥ୍ୟର ଏକ ବିଶେଷ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ସମୟରେ ଚର୍ମ ରୋଗ ଅନେକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯଦି ଆମେ ଦେଖିବା, ପିଲାଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ପୂର୍ବରୁ ସାଧାରଣ ଚିକିତ୍ସାରେ ଉପଶମ ହୋଇପାରୁଥିବା ଏହି ରୋଗ ବର୍ତ୍ତମାନ ଗୁରୁତର ରୂପ ଧାରଣ କରିବାରେ ଲାଗିଛି। ତେବେ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଚର୍ମରୋଗ ବିଶେଷଜ୍ଞ ଡାକ୍ତର ହରପ୍ରସନ୍ନ ତ୍ରିପାଠୀ। ସାର୍, ଆପଣଙ୍କୁ ସକାଳ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର ମାନସୀ, ଭେରି ଗୁଡ୍ ଆଫ୍ଟରନୁନ୍।
ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚର୍ମ ରୋଗ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଅହେତୁକ ଭାବରେ ବୃଦ୍ଧି ପାଇବାର କାରଣ କ'ଣ?
ଦେଖନ୍ତୁ, ଯେମିତି ଆମର ହାର୍ଟ ଗୋଟେ ଅର୍ଗାନ, କିଡ଼ନୀ ଗୋଟେ ଅର୍ଗାନ, ଲିଭର ଗୋଟେ ଅର୍ଗାନ, ଷ୍ଟୋମାକ୍, ଇଣ୍ଟେଷ୍ଟାଇନ୍, ବ୍ରେନ୍ ଏସବୁ ଗୋଟେ ଗୋଟେ ଅର୍ଗାନ, ସେମିତି ସ୍କିନ୍ ଗୋଟେ ଅର୍ଗାନ। ସ୍କିନ୍ ହେଉଛି largest organ in the body। ଦେହ ଭିତରେ ସବୁଥିରୁ ବଡ଼ ଅର୍ଗାନ ହେଉଛି ସ୍କିନ୍। ତ ଯେହେତୁ ସେଇଟା ବଡ଼, ତାର ରୋଗ ବେଶୀ ହେବ। ଧରନ୍ତୁ ହାର୍ଟ କିଛି ଡିଜିଜ୍ ଅଛି, ହାର୍ଟ ଯେତିକି ଡିଜିଜ୍ ଅଛି, ସ୍କିନ୍ ତାଠୁ ବହୁତ ମାତ୍ରାରେ ବଡ଼। ତ ସ୍କିନ୍ ଡିଜିଜେସ୍ ବେଶୀ। Heart diseases may be dangerous ହେଇପାରେ, kidney diseases may be dangerous ହେଇପାରେ, ବଟ୍ ଯେହେତୁ ସ୍କିନ୍ ଲାର୍ଜେଷ୍ଟ ଅର୍ଗାନ, ତ ସ୍କିନ୍ର ଡିଜିଜେସ୍ ବେଶୀ ହେଇପାରେ। ଆପଣ ଆଜି ବି ଯଦି ଗୁଗୁଲ୍ କରିବେ, 1500 types of skin disease ଅଛି, ଯେଉଁଟାକି କୌଣସି ଅନ୍ୟ ଅର୍ଗାନରେ ନାହିଁ। ମାନେ 1500 ଟାଇପ୍ର ସ୍କିନ୍ ଡିଜିଜ୍, ତାର ପୁଣି ଗୁଡ଼ାଏ ସବ୍ ଟାଇପ୍ ଅଛି। ଯେମିତି ଗୋଟେ ଏକ୍ଜିମା, 1500ରୁ ଗୋଟେ ହେଲା ଏକ୍ଜିମା। ଆପଣ ଏକ୍ଜିମାକୁ କ୍ଲାସିଫାଏ କରିଦେବେ, ସେଇଠି 20 difference type of eczema ଅଛି। ତ ସେଥିପାଇଁ ସ୍କିନ୍ ଡିଜିଜ୍ ଗୁଡ଼ା ବେଶୀ ଆସୁଛି। କାହିଁକି ସେଟା ସ୍କିନ୍ ଡିଜିଜ୍ଟା ନମ୍ବର ଅଫ୍ ପ୍ରେଜେଣ୍ଟେସନ୍ ବେଶୀ। ସେକେଣ୍ଡ, ସ୍କିନ୍ ତ ଖାଲି ସ୍କିନ୍ ନୁହଁ, ଚର୍ମ ତ ରୋଗଟା ଖାଲି ଚର୍ମ ନୁହଁ। ହେୟାର ଡିଜିଜ୍, ନଖ, ସେଟା ବି ସ୍କିନ୍ ଡିଜିଜ୍ରେ ଆସୁଛି। ଓରାଲ ମ୍ୟୁକସ୍ ମେମ୍ବ୍ରେନ୍, ପାଟି ଭିତର ରୋଗଟା, ଦାନ୍ତକୁ ଛାଡ଼ି ଦିଅନ୍ତୁ, ତଣ୍ଟି ଛାଡ଼ି ଦିଅନ୍ତୁ, ବାକି ସବୁ skin disease। Sexually transmitted disease, ଏଇଟା ବି ଚର୍ମ ରୋଗରେ ଆସୁଛି। ତ ଆଉ ଆଜିକାଲି ଲୋକଙ୍କ ଗୋଟେ କସ୍ମେଟୋଲୋଜି ପାଇଁ ଗୋଟେ ଆଗ୍ରହ ବଢ଼ୁଛି, ବିୟୁଟି ରିଲେଟେଡ୍, ସେଇଟା ବି ସ୍କିନ୍ ଡିଜିଜ୍ରେ ଆସୁଛି। ତ skin, hair, nail, sexually transmitted disease and cosmetic requirement, ଲୋକଙ୍କର ଭଲ ଦିଶିବାର ଯେଉଁ ଦୌଡ଼ଟା ଅଛି, ଏ ସବୁ ମିଶିକରି ସ୍କିନ୍ ଡିଜିଜ୍ରେ ନମ୍ବର ବଢ଼ିଯାଇଛି। ଆପଣ ମେଡ଼ିକାଲ କଲେଜ ଯାଆନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, କୌଣସି ସ୍କିନ୍ ଡାକ୍ତରଙ୍କ କ୍ଲିନିକ୍ ଯାଆନ୍ତୁ କିମ୍ବା ହେଲ୍ଥ କ୍ୟାମ୍ପ ଯାଆନ୍ତୁ। ଗୋଟେ ହେଲ୍ଥ କ୍ୟାମ୍ପ ଅଛି, ଗୋଟେ ଜାଗା କରାହେଉଛି ମେଡ଼ିସିନ, ଗୋଟେ କ୍ୟାମ୍ପ ଖୋଲା ହେଇଥିବ, ସର୍ଜରୀ ଖୋଲା ହେଇଥିବ, ଗାଇନିକ୍ ଖୋଲା ହେଇଥିବ, କିନ୍ତୁ ସ୍କିନ୍ କ୍ୟାମ୍ପରେ ସବୁଥିରୁ ବେଶୀ ଲମ୍ବା ଲାଇନ୍। ବୁଝିପାରିଲେ ତ? ଏଇଟା ଆଗରୁ ବି ଥିଲା, ସ୍କିନ୍ ଡିଜିଜ୍ ଆଗରୁ ବି ଥିଲା, ଏବେ ବି ଅଛି। ଖାଲି ଡିଫରେଣ୍ଟ ଅଛି କି ଲୋକଙ୍କ ଆୱେରନେସ୍ ବଢ଼ିଛି ସ୍କିନ୍ ପାଇଁ, ତାଙ୍କର ମାନେ ଆୱେରନେସ୍ଟା ବଢ଼ିଛି। ସେଥିପାଇଁ ସ୍କିନ୍ ଡିଜିଜ୍ରେ ଲୋକ ବେଶୀ ଡକ୍ଟରଙ୍କ ପାଖକୁ ଆସୁଛନ୍ତି, ବିଶେଷଜ୍ଞ ପରାମର୍ଶ ବେଶୀ ନେଉଛନ୍ତି। କାହିଁକି ଆଗରୁ ବିଶେଷଜ୍ଞ ସ୍କିନ୍ ଉପରେ ସେତେ ଆଇଡ଼ିଆ ନଥିଲା, ଯିଏ ବି ଜଣେ ଔଷଧ ଦେଇ ଦେଉଥିଲେ ଆଉ ସେଟା କାମ ବି କରୁଥିଲା। ବଟ୍ ଆଜିକାଲି ଲୋକଙ୍କର ଫୋକସ୍ ରହିଛି କି କେମିତି ଆମେ ଠିକ୍ସେ ଟ୍ରିଟମେଣ୍ଟ କରିବା, ସ୍ପେଶାଲିଷ୍ଟ ପାଖକୁ ଯିବା। ଯେହେତୁ ସ୍କିନ୍ ଡିଜିଜ୍ ଟିକେ ଲମ୍ବା ଲାଗେ, ତ ସ୍କିନ୍ ଡିଜିଜ୍ ଟାଇମ୍ ବି ଲାଗେ। ତ ଯେଉଁ ପେସେଣ୍ଟ ଥରେ ଆସନ୍ତି, ସେମାନେ ଆଉ ଥରେ ବି ଆସନ୍ତି। ତ ସେଥିପାଇଁ ସ୍କିନ୍ ଡିଜିଜ୍ ସବୁ, ଏଇଟା ଓଡ଼ିଶାରେ ନୁହଁ, ଭାରତରେ ସବୁ ଜାଗାରେ ସ୍କିନ୍ ପେସେଣ୍ଟଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ତେବେ ସାର୍, କେଉଁ ସବୁ ମୁଖ୍ୟ କାରଣ ପାଇଁ ଚର୍ମ ରୋଗ ଜଣଙ୍କୁ ହୋଇଥାଏ?
ଦେଖନ୍ତୁ, ସବୁ ଡିଜିଜ୍ର କିଛି, ଧରନ୍ତୁ ହାର୍ଟ ଡିଜିଜ୍ ହେଲା, କିଡ଼ନୀ ଡିଜିଜ୍ ହେଲା, ବ୍ରେନ୍ ଡିଜିଜ୍ ହେଲା କିମ୍ବା ଏନି ଅଦର ଡିଜିଜ୍ ହେଲା, ଫାର୍ଷ୍ଟ ପାର୍ଟ ହେଉଛି ଇନଫେକ୍ସନ୍। ଆପଣଙ୍କ ଦେହରୁ ଗୋଟେ ବାହ୍ୟ ଭୂତାଣୁ, ଜୀବାଣୁ, ଫଙ୍ଗାଣୁ ଆସିବେ, ସେ ଆପଣଙ୍କୁ ଇନଫେକ୍ସନ୍ କରିବ। ଯେମିତି କୋଭିଡ଼ ଗୋଟେ ବାହାରୁ ଆସିଥିଲା, ତ ସେଭଳିଆ ସେଟା ଭୂତାଣୁଟା, ଯାଦୁ, ଫଙ୍ଗସଟା, ଶୁଖିଲା କୁଣ୍ଡିଆଣି, ସ୍କେବିସ୍ ଗୋଟେ ପାରାସାଇଟ୍। ତାପରେ ରହିଲା ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେମିତି ଯେଉଁ ଘା ବାହାରେ, ତ ସେଇଟା ବାହାରୁ ଇନଫେକ୍ସନ୍ ଆସେ, ସେଇଟା ଗୋଟେ ପ୍ରକାର ସ୍କିନ୍ ଡିଜିଜ୍। ଆଉ ଗୋଟେ ହେଲା ଯେଉଁଟା ନିଜ ଭିତରୁ ତିଆରି ହେବ, ଅଟୋ ଇମ୍ୟୁନ୍, ମାନେ ମୋ ଇମ୍ୟୁନିଟି ମୋ ଏଗେନଷ୍ଟରେ ଯିବ, ସ୍କିନ୍ର ଇମ୍ୟୁନିଟି, ଯେମିତି ଭିଟିଲିଗୋ, ଧଳା ଛଉ ଯେମିତି ହୁଏ। ଗୋଟେ ହେଲା ଏଲୋପେସିଆ ଏରିଆଟା, ମୁଣ୍ଡରୁ କାଉ ଖୁମ୍ପିଦେଲା ଭଳିଆ ଚୁଟି ପଳେଇଯିବ। ଗୋଟେ ହେଲା ପେମ୍ଫିଗସ୍ ଭଲଗାରିସ୍, ଯେଉଁ ଜାଗାରେ ସ୍କିନ୍ରେ ବଡ଼ ବଡ଼ ଦାଗ ହେଇଯିବ, ଫୋଟକା ବାହାରିବ, ଘା ହେଇଯିବ, ପେମ୍ଫିଗଏଟ୍, କିଛି କ୍ୟାନ୍ସର ରିଲେଟେଡ୍ ଡିଜିଜ୍। ତାପରେ ଆଉ ଗୋଟେ ହେଲା କୋଲାଜେନ୍ ଭସ୍କୁଲାର ଡିଜିଜ୍, ମାନେ ହେଲା ଆମର ସ୍କିନ୍ ଟିସ୍ୟୁ ଗୁଡ଼ା ଡ୍ୟାମେଜ୍ ହେଇଯିବ, ଯେମିତି କହନ୍ତି SLE, systemic lupus erythematosus, ଗୋଟେ ହେଲା ଆପଣଙ୍କର ସ୍କ୍ଲେରୋଡର୍ମା, ପ୍ରୋଗ୍ରେସିଭ୍ ସିଷ୍ଟମିକ୍ ସ୍କ୍ଲେରୋସିସ୍, ଗୁଡ଼ା ନାଁ ଅଛି। ତ ସେଇଟା ଗୋଟେ ହେଲା। ଆଉ ଗୋଟେ ହେଲା ସ୍କିନ୍ କ୍ୟାନ୍ସର, ମେଲାନୋମା, ସେଇଟା ଗୋଟେ ଡିଜିଜ୍। ଆଉ ମୁଖ୍ୟ ଡିଜିଜ୍ ଯେଉଁଟା ଆସୁଛି ଆମ ପାଖକୁ, ସେଇଟା ଯାଦୁ। ଏବେ ଯେତେ ସ୍କିନ୍ ପେସେଣ୍ଟ ଅଛନ୍ତି, 30% ଯାଦୁ ଆସୁଛନ୍ତି। କାହିଁକି? ଯାଦୁ ରେଜିଷ୍ଟାନ୍ସ ହେଇଯାଇଛି। ତା ସହିତ ଏକ୍ନି ଆସୁଛନ୍ତି, ପିମ୍ପଲ୍, ଝିଅ ଗୁଡ଼ା, ଆଡୋଲେସେନ୍ସ ପିଲା ଗୁଡ଼ା 10ରୁ 20 ବର୍ଷ ଭିତରେ ତାଙ୍କର ପିମ୍ପଲ୍ ହେଉଛି, ତାଙ୍କର କାହାର ଡେଣ୍ଡ୍ରଫ୍ ହେଉଛି, କାହାର ସ୍କିନ୍ରେ ଦାଗ ରହିଯାଉଛି, ସେ ଦାଗକୁ ଖୁଣ୍ଟି ଦେଇକି ତାଙ୍କୁ ଟେନସନ୍, ସେମାନେ ସେଥିପାଇଁ ଆସୁଛନ୍ତି। ତ ଏଇ ଆୱାରନେସ୍ ପାଇଁ ଏଇ ଡିଜିଜ୍ ବି ଆସୁଛି। ଓଲ୍ଡ ଏଜ୍ ହେଇଗଲେ ସୋରିଆସିସ୍, ଏକ୍ଜିମା, ସ୍କିନ୍ ଡ୍ରାଏ ହେଇଯିବ, ସ୍କିନ୍ଟା ଫାଟିଯିବ, ଶୀତ ଦିନ ସେ ସ୍କିନ୍ ଡିଜିଜ୍ଟା ବଢ଼ିଯିବ, ସେଟା ଓଲ୍ଡ ଏଜ୍ରେ ଆସୁଛି। ସୋ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ଡିଫରେଣ୍ଟ ଆସୁଛି। ଆରାଉଣ୍ଡ 30ରୁ 40 ବର୍ଷ ladies, pregnant ladies, menopausal ladies, ତାଙ୍କର ମେଲାସ୍ମା ହେବ, ଯେଉଁ କଳା ମାନେ ଯେଉଁ କଳା ଛାଇ ଆସିଯାଏ, ତାକୁ ମେଲାସ୍ମା କହନ୍ତି, ବଟରଫ୍ଲାଏ ରାସ୍, ସେଟା ଆସନ୍ତି। ପ୍ଲସ୍ ତା ସହିତ ଆମର ଏଟୋପିକ୍ ଏକ୍ଜିମା କହନ୍ତି, ଏଇ ପୋର୍ସନର ଏକ୍ଜିମା ଛୋଟ ଛୁଆଙ୍କୁ, ଯେଉଁମାନେ ଛୋଟ ଛୁଆ ପୁଣି ଗୋଟେ, ତାଙ୍କୁ actually up to 5 years ପର୍ଯ୍ୟନ୍ତ ସେଇଟା ହେଇପାରେ। ସିବୋରିକ୍ ଡର୍ମାଟାଇଟିସ୍, ଯେଉଁ ମୁଣ୍ଡରେ ଯେଉଁ ବଡ଼ା ହେଇଯାଏ, ସେଇଟା ଆସନ୍ତି। ସୋ ପେଡ଼ିଆଟ୍ରିକ୍ ଟୁ ଜେରିଆଟ୍ରିକ୍, ଶିଶୁରୁ ବୃଦ୍ଧ, ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ସ୍କିନ୍ ଡିଜିଜ୍, ସମସ୍ତଙ୍କର ସେପାରେଟ୍ ସ୍କିନ୍ ଡିଜିଜ୍। ତ ଆମେ ମୁଖ୍ୟତଃ ଡିଭାଇଡ଼ କରିବା ଗୋଟେ ଇନଫେକ୍ଟିଭ୍, ଗୋଟେ ନନ୍ ଇନଫେକ୍ଟିଭ୍, ଗୋଟେ ହେଲା ଅଟୋ ଇମ୍ୟୁନ୍। ଏଇଟା ଆମେ ଡିଭାଇଡ଼ କରିପାରିବା।
ସାର୍, ଯଦି ଦେଖିବା, ଯେକୌଣସି ଚିକିତ୍ସାଳୟରେ ହେଉ, ଦୈନିକ ରୋଗୀ ସଂଖ୍ୟାର ପ୍ରାୟ 30% ଲୋକ ଚର୍ମ ରୋଗୀ ଅଛନ୍ତି। ତେବେ ଏଭଳି କ'ଣ ପାଇଁ?
ସେଇଟା ଲାଷ୍ଟ 10 ବର୍ଷ ହେଲା ମୁଁ ଦିନକୁ 200ରୁ 300 ପେସେଣ୍ଟ ଏଭ୍ରିଡେ ଦେଖେ ମୋ ଆଉଟଡୋରରେ। ତ ମୋତେ ହସ୍ପିଟାଲରେ କହନ୍ତି, ଏତେ କ'ଣ ସ୍କିନ୍ ରୋଗ? ମୁଁ କହିଲି, ହେଉଛନ୍ତି। ତ ମେନ୍ ହେଲା 30% ପେସେଣ୍ଟ ହେବାର ରିଜନ୍ ହେଲା, ଇନଫେକ୍ଟିଭ୍ କଣ୍ଡିସନ୍ ଛାଡ଼ି ଦିଅନ୍ତୁ, ଯେଉଁ ଇନଫେକ୍ସନ୍ ଯେଉଁଟା ଅଛି, ଯାଦୁ ହେଲା, ଶୁଖିଲା କୁଣ୍ଡିଆଣି ହେଲା, ସେଗୁଡ଼ା କମିଯାଏ। ଯେଉଁଟା ଏକ୍ଜିମା, ଯେଉଁଟା ସୋରିଆସିସ୍, ଯେଉଁଟା male pattern hair loss, acne, leprosy, pemphigus, ଏ ରୋଗଟା ଟିକେ ଲମ୍ବା, ମାନେ ଆପଣଙ୍କୁ ଟିକେ ଟାଇମ୍ ଲାଗେ। ମାନେ ଗୋଟେ ଗୋଟେ ରୋଗ 5 ବର୍ଷ, କେଉଁଟା 10 ବର୍ଷ, କେଉଁଟା 15 ବର୍ଷ। ଗୋଟେ ଅଛି କ୍ରନିକ୍ ଅର୍ଟିକାରିଆ, ସେ ବାରମ୍ବାର ତାର ଅଗିଆବାତ ହେବ, ସେ ଆସୁଥିବ। ପେମ୍ଫିଗସ୍ ଭଲଗାରିସ୍, ସେ ଲାଇଫ୍ ଟାଇମ୍ ଔଷଧ ନେବ। ସୋରିଆସିସ୍ ଲାଇଫ୍ ଟାଇମ୍ ଔଷଧ ନେବ, ମଝିରେ କମିଯିବ, ପୁଣି ହେବ। ଏକ୍ଜିମା ମଝିରେ କମିଯିବ, ପୁଣି ହେବ। ଅଗିଆବାତ ମଝିରେ କମିଯିବ, ପୁଣି ହେବ। ଲେପ୍ରୋସି ବର୍ଷେ ଔଷଧ ଖାଇବ, ପୁଣି ତାର ଯଦି କିଛି ଡିଫର୍ମିଟିସ୍ ହେଲା, ପୁଣି ତାର ଟ୍ରିଟମେଣ୍ଟ ହେବ। ତ ଏକ୍ନି ପେସେଣ୍ଟ 6 ମାସ, 8 ମାସ, ବର୍ଷେ ଲାଗେ। ତ ଏଇ ଯେଉଁ ପେସେଣ୍ଟ ଗୁଡ଼ା ଆସନ୍ତି, ସେମାନେ ଥରେ ନା ବାରମ୍ବାର ଆସନ୍ତି। ଯେଉଁଟା ଇନଫେକ୍ସନ୍, ସେ ଥରେ କିମ୍ବା ଦୁଇ ଥରେ ଠିକ୍ ହେଇଯାଏ, ବାକି ମାନେ ତାଙ୍କର ଆସିବାକୁ ପଡ଼େ। ତ ଆପଣ ଯଦି ମୋ ପାଖକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଗୋଟେ ଡିଜିଜ୍ ପାଇଁ, ସେଟା ହେଉଛି ଇନ୍ସିଡେନ୍ସ। ଗୋଟେ ପେସେଣ୍ଟ ଥରେ ଆସିଲା, ଶୁଖିଲା କୁଣ୍ଡିଆଣି ଛାଡ଼ିଗଲା, ସେ ଆଉ ଆସିବ ନାହିଁ ସେକେଣ୍ଡ ଟାଇମ୍। କିନ୍ତୁ ତା ଘରେ ସେ ଯଦି ବାକି ଯେଉଁ ବାଣ୍ଟି ଦେବ, ସେମାନେ ଆସିବେ। ତ ଗୋଟେ ପେସେଣ୍ଟ ଯଦି ଅଛି ଘରେ, 10ଟା ପେସେଣ୍ଟ ଏକ୍ସଟ୍ରା ରହିଲେ, ତ ସେମାନେ ଜମା ହେଇଗଲେ। ତ ଆମେ ଗୋଟେ ପେସେଣ୍ଟ ଜାଗାରେ 10ଟା ପେସେଣ୍ଟ ପାଇଲା। ସେମିତିଆ ଜଣଙ୍କର ଏକ୍ଜିମା ଅଛି, ତାର କମିଗଲା, ସେ ଆଉ ଥରେ ତା ଛାଡ଼ିଗଲା, ବର୍ଷ ପରେ ପୁଣି ଆସିବ। ତ ସେଇଭଳିଆ ଯେଉଁ ଫାଷ୍ଟ ପେସେଣ୍ଟ ଆସିଲେ ଇନ୍ସିଡେନ୍ସ, ଆଉ ସେ ପେସେଣ୍ଟ ବାର ବାର ଆସିଲେ ପ୍ରିଭାଲେନ୍ସ। ତ ସ୍କିନ୍ ଆଉଟର ପ୍ରିଭାଲେନ୍ସ ବଢ଼ିଯାଏ, ମାନେ ରିକର ପେସେଣ୍ଟ ବେଶୀ ଆସନ୍ତି। ସେଥିପାଇଁ ସ୍କିନ୍ ପେସେଣ୍ଟଟା ଗ୍ରାଜୁଆଲି ବେଶୀ ବେଶୀ ବଢ଼ି ବଢ଼ିଯାଏ। ତ ଏଇଟା ହେଉଛି ସ୍କିନ୍ ଡିଜିଜ୍ ଲକ୍ଷଣ। ଆମେ ତାକୁ କିଛି କରିପାରିବାନି। ଯାହାର ଯେତେ ଟାଇମ୍ ପିରିୟଡ଼, ଆମେ ତାକୁ ଠିକ୍ କରିବା। ତ ସମ୍ପୂର୍ଣ୍ଣ କ୍ୟୁରେବଲ୍ ଡିଜିଜ୍ରେ ସ୍କିନ୍ ଯେମିତି heart disease life long, diabetes life long, ଜଣକୁ ଡାଇବେଟିସ୍ ହେଲା, ସେ ଲାଇଫ୍ ଲଙ୍ଗ୍ ଔଷଧ ଖାଇବ, brain disease life long, psychiatric disease life long, and ସ୍କିନ୍ରେ ବି ସେମିତି କିଛି ଡିଜିଜ୍ ଲାଇଫ୍ ଲଙ୍ଗ୍ ଥାଏ। ତ ସେଇ ପେସେଣ୍ଟ ମାନେ ବାରମ୍ବାର ଆସନ୍ତି, ତ ସେଥିପାଇଁ ସେ ନମ୍ବରଟା ବେଶୀ ହେଇଯାଏ। ଆଉ ଯେଉଁ ଡାକ୍ତର ଭଲ ଛାଡ଼େ, ତା ପାଖରେ ବେଶୀ ଭିଡ଼ ଏଥିପାଇଁ, ସେ ରିପିଟ୍ ପେସେଣ୍ଟ ଆସନ୍ତି ବାରମ୍ବାର। ମାନେ ଧରନ୍ତୁ ଗୋଟେ ପେସେଣ୍ଟ ମୋ ପାଖକୁ ଆସିଲା, ସେ ପେସେଣ୍ଟ ଯଦି 6 ମାସ ପରେ ମୋ ପାଖକୁ ଆସୁଛି, ମାନେ ସେ ମୋ ପାଖରେ ସେ ଭଲ ହେଇଯାଇଛି। ଆଉ ଥରେ ହେଲେ ସେ ମୋତେ ପଚାରିବ, ଟିକେ ମନ ଦୁଃଖ କରିବ, କାହାର ସାର୍ କାହିଁ ଛାଡ଼ୁନି କାହିଁକି? ଆଉ ବୁଝେଇବେ, ହଁ ବାବାରେ, ଏତେ ଦିନ ଖାଇବ, ଛାଡ଼ିବ, ଆଉ ଥରେ ଆସିବ। ତ ସେ ବିଶ୍ୱାସରେ ପେସେଣ୍ଟ ଯଦି ଆସିଲେ ଭିଡ଼ଟା ବେଶୀ ହୁଏ।
ସାର୍, ଆମର ବ୍ୟାଡ୍ ଲାଇଫଷ୍ଟାଇଲ୍, ଯଦି ଆମେ କହିବା କି ଭୁଲ ଖାଦ୍ୟ ଏବଂ ପାନୀୟ, ଏହି ଚର୍ମ ରୋଗ ପାଇଁ କେତେ ଦାୟୀ?
କୌଣସି ବି ରୋଗ ପାଇଁ, ମାନେ ନର୍ମାଲ ହ୍ୟୁମାନ୍ ପାଇଁ, ଭଲ ଖାଇବେ, ସୁସ୍ଥ ବଞ୍ଚିବେ। ଭଲ ଖାଇବାରେ କ'ଣ ଅଛି? ଆପଣ protein, carbohydrate, fat, vitamins, mineral proper ପ୍ରପୋର୍ସନରେ ଖାଇବେ। ଭଲ ନ ଖାଇଲେ ଆପଣ ଡାଇଜେସନ୍ ଖରାପ ହେବ। ଭଲ ନ ଖାଇଲେ ଆପଣଙ୍କର ବଡ଼ିର ମେଟାବଲିଜମ୍ ପ୍ରୋବ୍ଲେମ୍ ହେବ। ଭଲ ନ ଖାଇଲେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ସେ ମେଟାବଲିକ୍ ଡିଜିଜ୍ ପାଇଁ ହେଇପାରେ। ଧରନ୍ତୁ ଥାଇରଏଡ଼୍ ଯାହାର ଅଛି, ଡାଇବେଟିସ୍ ଯାହାର ଅଛି, ସେ ବେଶୀ ମିଠା ଖାଇଲା, ଯାହାର ହାର୍ଟ ଡିଜିଜ୍ ଅଛି, ସେ ବେଶୀ ଫ୍ୟାଟି ଫୁଡ଼୍ ଖାଇଲା, ତାର କ'ଣ ହେବ? ମେଟାବଲିକ୍ ଡିଜିଜ୍ ହେବ। ଏଇ ଜାଗାରେ କଳା ହେଇଯିବ, ମୁହଁ କଳା ହେଇଯିବ। ଗୋଟେ ଡିଜିଜ୍ ଅଛି, କହନ୍ତି DH, dermatitis ହର୍ପେଟିଫର୍ମିସ୍। ସେଟା ଗହମ ଖାଇଲେ ହେବ। ଆମେ ଡାଇବେଟିସ୍ ପେସେଣ୍ଟ କହିବେ, ତୁ ରୁଟି ଖା, ଭାତ ଖାନା। କିନ୍ତୁ ସେଇ ପେସେଣ୍ଟ ଯାହାର DH ଥିବ, ଡର୍ମାଟାଇଟିସ୍ ହର୍ପେଟିଫର୍ମିସ୍, ସେ ଗୋଟେ ମାନେ ରୁଟି ଖାଇବ, ତାକୁ ଆଲର୍ଜି ବାହାରି ପଡ଼ିବ। ତ ସେଇ କେସ୍ ଆମେ ତାକୁ ରୁଟି ମନା କରିବା। ଗୋଟେ ଅଛି ଡିଜିଜ୍ ଅଗିଆ ବାତ, ଅର୍ଟିକାରିଆ। ତାକୁ ସି ଫୁଡ଼୍ ଖାଇଲେ ତାକୁ ଆଲର୍ଜି ହେବ, ତାକୁ ସି ଫୁଡ଼୍ ମନା କରିବା। Chocolate, ice cream, cold drink ଖାଇଲେ ପିମ୍ପଲ୍ ବଢ଼ିବ, ପିମ୍ପଲ୍ ପାଇଁ ତାକୁ ମନା କରିବା। ତ ସବୁ ଡିଜିଜ୍ ପାଇଁ ଅଲଗା ଅଲଗା ରେଷ୍ଟ୍ରିକ୍ସନ୍ ଅଛି। ମୁଁ ଯେ ମାନେ ସବୁ ବନ୍ଦ କରିଦେବି ମୁଁ କହୁନି। ଆପଣ ଖାଆନ୍ତୁ, ଯେତିକି ହଜମ କରିପାରିବେ ଖାଇବା, ସୁଷମ ଖାଦ୍ୟ ଖାଇବେ।
ସାର୍, ସାଧାରଣରେ କୁହାଯାଏ କି ଚର୍ମ ରୋଗ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ତେବେ ଆମେ ଏଇ କଥାକୁ ଆମେ କେତେ ମାତ୍ରାରେ ସତ୍ୟତା, ଏଇ ଉକ୍ତିର ସତ୍ୟତା କ'ଣ?
ଯାଦୁ, ଶୁଖିଲା କୁଣ୍ଡିଆଣି, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଜଣକଠୁ ଆଉ ଜଣକୁ ଯାଏ। ଯେଉଁଟା ଇନଫେକ୍ଟିଭ୍ ଡିଜିଜ୍, ଯଦି ଆପଣଙ୍କୁ ଏକ୍ଜିମା ଅଛି, ମୋ ପାଖକୁ ଆସିବେନି। ଆପଣଙ୍କୁ ଯେଉଁ ଭିଟିଲିଗୋ ଅଛି, ଧଳା ଛୁଅ ଅଛି, ମୁଁ ଛୁଇଁଲେ ଆପଣ ମୋତେ ଆପଣ ଦେଇପାରିବେ ନାହିଁ। କିନ୍ତୁ ଯେଉଁଟା ଇନଫେକ୍ସନ୍, ହଷ୍ଟେଲ ଯେଉଁ ଛୁଆ ଗୁଡ଼ା ରହୁଛନ୍ତି, ତାଙ୍କ ଜଣଠୁ ଆଉ ଜଣକୁ ହୁଏ। 1ରୁ 2, 2ରୁ 20, 20ରୁ 200। ଦେଖିବ ହଷ୍ଟେଲ ସାର୍ ସବୁ ଛୁଆଙ୍କୁ ହେଇଛି। ଏଇଟା ହେଉଛି ଡିଆଁ ରୋଗ, ତାକୁ କୁହନ୍ତି ସ୍କେବିଜ୍। ଯାଦୁ, ଟିନିଆ, ଘର ଜଣକୁ ହେଲା ଆଉ ଜଣକୁ ହେଇପାରେ, ସେଇଟା ବି ସେମିତି ବଢ଼ିଯାଏ। ତ ଯେଉଁ ଇନଫେକ୍ସନରେ ଜୀବାଣୁ, ଭୂତାଣୁ, ଫଙ୍ଗାଣୁ ଅଛନ୍ତି, ସେଇଟା ଡିଆଁ ରୋଗ। ଯେଉଁଟା ଆପଣ ଦେହରୁ ତିଆରି ହେଉଛି, ମାନେ ଧରନ୍ତୁ ଚୁଟି ପଳେଇଲା, ଭିଟିଲିଗୋ ହେଲା, ସୋରିଆସିସ୍ ହେଲା, ସେଇଟା ଡିଆଁ ରୋଗ ନୁହଁ। ସୋ ଆମେ କହିପାରିବା କି ସବୁ ସ୍କିନ୍ ରୋଗ ଡିଆଁ ରୋଗ ନୁହଁ।
ତେବେ ସାର୍, ଜଣେ ଚର୍ମ ରୋଗୀ ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ସେବନ କରିବା କେତେ ବିପଜ୍ଜନକ ହୋଇପାରେ?
କୌଣସି ବି ରୋଗୀ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଆନ୍ତୁ ନାହିଁ। କାହିଁ ଔଷଧ ତିଆରି ହେଇଛି ଡକ୍ଟର୍ସ ମାନଙ୍କ ପାଇଁ।
ସାଧାରଣରେ ସାର୍, କୁହାଯାଏ କି ମାନେ ଯଦି ଲୋକମାନେ ଦେଖୁଛନ୍ତି, ଡକ୍ଟରଙ୍କ ପାଖକୁ ଯିବା ପାଇଁ କିଛି ଗୋଟେ ଦରକାର ପଡୁଛି, ଅର୍ଥ ଦରକାର ପଡୁଛି, ତ ସେଇ ଅର୍ଥକୁ ବାଦ ଦେଇକି ସେମାନେ ମେଡିସିନ
ସେଇଟା ସେଇ ଜାଗାରେ ଆପଣ କିଛି ଅର୍ଥ ବଞ୍ଚିବା ପାଇଁ ଆଉ ଗୁଡ଼ାଏ ଅର୍ଥ ବ୍ୟୟ କରିବେ। ଧରନ୍ତୁ ଆଜିକାଲି ଗୋଟେ ଚାଲିଛି ଦୁଇ ତିନିଟା କ୍ରିମ୍, କସବେଟ୍ ଜି, କ୍ୱାଡ୍ରିଡମ୍, ପେଣ୍ଡମ୍, ମେଲାରାଇଟ୍ ଏକ୍ସେଲ୍, ସ୍କିନ୍ ସାଇନ୍, ସ୍କିନ୍ ଲାଇଟ୍, ଏଇଗୁଡ଼ା କ୍ରିମ୍। ଯେଉଁ ସ୍କିନ୍ ଡିଜିଜ୍ ହେଲା, ସେଇଟା ଆଣିକି ଲଗେଇ ଦେଉଛନ୍ତି। ଏଇଟା ହେଲା ଯାଦୁ, କୁଣ୍ଡିଆ, ପିମ୍ପଲ୍ ୟା ପାଇଁ। ଏଇଟା ଯେଉଁମାନେ ଅନଲାଇନ୍ ଜାଣିନାହାନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି କି ଯେଉଁମାନେ ସମୟ ନାହିଁ ଅନଲାଇନ୍ ଯିବା ପାଇଁ, ସେମାନେ ଦୋକାନକୁ ଗଲେ, ଗୋଟେ ସ୍କିନ୍ ଡିଜିଜ୍ ଅଛି। ତ ଯେମିତି କହିଲେ 1500 ପ୍ରକାର ସ୍କିନ୍ ଡିଜିଜ୍ ଅଛି, ସବୁ ସ୍କିନ୍ ଡିଜିଜ୍ ଅଲଗା, ବୁଝିପାରିଲେ? ତ ଆମେ ଗୋଟେ କ୍ରିମ୍ ଲଗେଇକି ଯଦି ସବୁ ସ୍କିନ୍ ଡିଜିଜ୍ ଠିକ୍ କରିବା, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ସେ ଯେଉଁ କସବେଟ୍ GM, କ୍ୟାଣ୍ଡିଡ୍ ବି, କ୍ୱାଡ୍ରିଡମ୍, ପେଣ୍ଡର୍ମ, ଏଇ ଯେଉଁ କ୍ରିମ୍ ଗୁଡ଼ାକରେ ଷ୍ଟିରଏଡ଼୍ ଅଛି। ଆପଣ ଲଗେଇଲେ ଗୋଟେ ଦିନ ଠିକ୍ ହେଇଗଲା, ସେକେଣ୍ଡ ଡେ ପୁଣି ହେବ, ଆପଣ ପୁଣି ଲଗେଇଲେ, 15 ଡେଜ୍ ପରେ ଆପଣ ଦେଖିବେ ସେ ଜାଗାଟା କମିଯାଇଥିବ, କିନ୍ତୁ ସ୍କିନ୍ ନାଲି ପଡ଼ିଯାଇଥିବ, ପତଳା ହେଇଯିବ। ଆପଣ ବନ୍ଦ କଲେ 7 ଦିନ, ପୁଣି ରୋଗ ଷ୍ଟାର୍ଟ ହେଲା ସେଟା ପୁଣି। କିନ୍ତୁ ସେ ସ୍କିନ୍ ଯେଉଁ ପତଳା ନାଲି ହେଇଛି, ସେଟା ସେମିତି ରହିଲା। ଆଉ କିଛି ଦିନ ପରେ ସ୍କିନ୍ ଫାଟିଗଲା, ବ୍ଲିଡ଼ିଂ ହେବ। ତାପରେ ଡକ୍ଟର ପାଖକୁ ଆସିବେ, କହିବେ ମୋ ଏତେ ସ୍କିନ୍ ଟ୍ରିଟମେଣ୍ଟ କଲେ ମୋର ରୋଗ କମୁନି। ସେତେବେଳେ ଡକ୍ଟର ପାଖେ ଆଉ ଟାଇମ୍ ନଥିବ କି ତାକୁ ରିପେୟାର କରିବା ପାଇଁ, ସେଟା ଆଉ ଠିକ୍ ହେଇପାରିବନି। ଡକ୍ଟର ଖାଲି ସେ ଇନଫେକ୍ସନ୍କୁ ଠିକ୍ କରିବ। ଯଦି ଯାଦୁ ଅଛି, ଆଣ୍ଟିଫଙ୍ଗାଲ ଦେବ। ସେଥିରେ ସେ ପେସେଣ୍ଟର ରୋଗଟା କମିଗଲା, କିନ୍ତୁ ଯେଉଁ କ୍ଷତିଟା ତା ଦେହରେ ହେଇଯାଇଛି, ଯେଉଁ ସ୍କିନ୍ଟା ନଷ୍ଟ ହେଇଯାଇଛି, ସେଟା ଆଉ ଠିକ୍ ହେଇପାରିବ ନାହିଁ। ଏଇଟା ଲୋକ ବୁଝୁନାହାନ୍ତି। କମ୍ ଲାଭ ପାଇଁ, କମ୍ କ୍ଷତି ପାଇଁ ବେଶୀ କ୍ଷତି ସହୁଛନ୍ତି। ଏଇଟା ହେଲା ନର୍ମାଲ ଲୋକ। ଆଉ ଗୋଟେ ଅଛି ଯେଉଁମାନେ ଟିକେ କ୍ୱାଲିଫାଏଡ଼୍, ଅନଲାଇନ୍ ପିମ୍ପଲ୍ ହେଲା, ଅନଲାଇନ୍ କରିଦେଲେ ଏଇ ସିରମ୍ ମିଳୁଛି, ନିଆସିନାମାଇଡ୍ ସିରମ୍। ପିମ୍ପଲ୍ ହେଲା, ପିଗମେଣ୍ଟେସନ୍, ଅନଲାଇନ୍ କଲେ ମିଳୁଛି ରେଟିନଲ୍ ସିରମ୍। ଦାଗ ହେଲା, ମଗେଇଦେଲେ ଏଇଟା।
Google search.
Google search, Google, YouTube. ତ ସେଇଟା ଆଉ ଗୋଟେ କ୍ୟାଟାଗୋରୀ। ସେଥିରେ ବି ଇକ୍ୱାଲି ସାଇଡ଼୍ ଇଫେକ୍ଟ ଅଛି। ଧରନ୍ତୁ ଆପଣ ଗୋଟେ ମଗେଇଲେ, ଗୋଟେ କ୍ରିମ୍, ଗୋଟେ ସିରମ୍ ମଗେଇଲେ, ମୋ ସ୍କିନ୍ ପିଗମେଣ୍ଟେସନ୍ ଅଛି, ଦାଗ ଅଛି, କମେଇବା ପାଇଁ ଲଗେଇଲେ। ସେଠି ଲେଖା ହେଇନି କେତେ ସମୟରେ ୱାଶ୍ କରିବେ, ଆପଣଙ୍କ ସ୍କିନ୍ ଟାଇପ୍ କେଉଁଟା ସେଠି ଲେଖା ହେଇନି। ଆପଣ ରାତି ଲଗେଇ ଶୋଇପଡ଼ିଲେ, ଆଉ ଦିନ ସକାଳୁ ଆପଣଙ୍କ ଛୋଟ ଛୋଟ ଦାନା ବାହାରି ପଡ଼ିଲା। ସେଠି ଲେଖା ହେଇଥିବ କି ଆପଣ ସନ୍ ଏକ୍ସପୋଜର୍ କେତେ ସମୟ କରିବେନି। ଆପଣ ଲଗେଇଲେ, ରାତି ସକାଳୁ ବାହାରି ପଡ଼ିଲେ, ମୁହଁଟା ସିଝିଗଲା। ପୁଣି ରେଗୁଲାର ଲଗେଇଲେ ଷ୍ଟିରଏଡ଼ କ୍ରିମ୍, ଝିଅମାନଙ୍କ ମୁହଁରେ ଲୋମ ବାହାରି ଯାଉଛି ଆଉ ଦାଗ ଯେଉଁଟା ହେଇଯାଉଛି ପରମାନେଣ୍ଟ, ସେ ଦାଗ ଯାଉନି। ତ ସେଲ୍ଫ ଟ୍ରିଟମେଣ୍ଟ, ଆପଣ ପାଠ ପଢ଼ିଛନ୍ତି, ଗୁଗୁଲରେ ଆପଣ ସବୁ ଜାଣୁଛନ୍ତି, କିନ୍ତୁ ତା ସାଇଡ଼୍ ଇଫେକ୍ଟ ବିଷୟରେ ଆପଣ ଫୋକସ୍ କରୁନାହାନ୍ତି। ସେଥିରେ ଆପଣ ସାଇଡ଼୍ ଇଫେକ୍ଟ ଦେଖିବେ, ଯାହା ଯାହା ସାଇଡ଼୍ ଇଫେକ୍ଟ ଲେଖା ଅଛି, ସବୁ ସାଇଡ଼୍ ଇଫେକ୍ଟ ହେଇପାରିବ। ତ ମୁଁ ଯଦି ଲଗାଉଛି ଗୋଟେ ଜିନିଷ, ଯାହା ସାଇଡ଼୍ ଇଫେକ୍ଟ ସବୁ ମୋତେ ହେଇପାରେ, କିଛି ନ ବି ହେଇପାରେ।
ତ ମୁଁ କହିଲି ଜଣକୁ, ତୁ ଏଇଟା ଲଗା, ମୋର ଠିକ୍ ହେଇଛି, ତାକୁ ସେଇଟା କାମ ଦେଇ ନପାରେ। ତ ସେଥିପାଇଁ ନିଜେ ଟ୍ରିଟମେଣ୍ଟ କରନ୍ତୁ ନାହିଁ, ଆପଣ ଡକ୍ଟର ପାଖକୁ ଯାଆନ୍ତୁ। ଅର୍ ଆପଣଙ୍କର ଯଦି ଆପଣ ପଇସା ନେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ନହେଲେ ଡକ୍ଟରଙ୍କ ଚିହ୍ନା ଅଛନ୍ତି, ଆପଣ ଯେଉଁଠି ଯେଉଁ ଡକ୍ଟର୍ସ କମ୍ ପ୍ରାଇସ୍ ନେଉଛନ୍ତି ତା ପାଖକୁ ଯାଆନ୍ତୁ, କିନ୍ତୁ ଡକ୍ଟରଙ୍କ ପାଖକୁ ଯାଆନ୍ତୁ।
ତେବେ ସାର୍, ଆପଣ ପୂର୍ବରୁ ଆଲୋଚନା କରୁଥିଲେ ଆମ ସହିତ କି ଯେକୌଣସି ମାନେ ଡିଫରେଣ୍ଟ ଟାଇପ୍ର ଚର୍ମ ରୋଗୀ ଅଛନ୍ତି ଏବଂ ସେମାନଙ୍କ ପାଇଁ ପର୍ଟିକୁଲାର ଖାଦ୍ୟ ବାରଣ ଥାଏ। ତ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ଗୋଟେ ଚର୍ମ ରୋଗୀ, ତା ପାଇଁ କେଉଁ କେଉଁ ସବୁ ଖାଦ୍ୟ ଖାଇବା ଅନୁଚିତ? କାରଣ ବହୁତ ସାରା କୋଶ୍ଚିନ୍ ଆସୁଛି କି ଆମେ ଅଣ୍ଡା ଖାଇଲେ ହେଇଯାଉଛି କି ମାଛ ମାଂସ ଖାଇଲେ ହେଇଯାଉଛି ଚର୍ମ ରୋଗ।
ଶୁଣନ୍ତୁ, ସ୍କିନ୍ରେ ଗୋଟେ ବିନ୍ଦୁଟେ ବାହାରିଲା କିମ୍ବା ଗୋଟେ ରାମ୍ପୁଡ଼ି ହେଇଗଲା କିମ୍ବା ଗୋଟେ ଛୋଟ ଏକ୍ଜିମା ଭଳିଆ ହେଲା, ପେସେଣ୍ଟ ତା ମା ମମି ତାକୁ ଧରିକି ଆସିବ, କାଲି ଏ ଅଣ୍ଡା ଖାଇଛି, ଏ ଅଣ୍ଡା ଖାଇଛି ବୋଲି ତାର ହେଇଛି। ମାଉସୀ ଗୋଟେ ଆସିବେ, ବୁଢ଼ୀ ହେଇଛି, କହିବେ ମା ଗୋଟେ ବାଇଗଣ ଖାଇଦେଲେ ହେଇଗଲା। ନୁହଁ, ସବୁ ଡିଜିଜ୍ର କାରଣ ବାଇଗଣ ନୁହଁ, ସବୁ ଡିଜିଜ୍ର କାରଣ ଅଣ୍ଡା ନୁହଁ, ସବୁ ଡିଜିଜ୍ର କାରଣ ମାଛ ନୁହଁ। ମୁଁ ଯେମିତି କହିଲି, ରୁଟିରେ ବି ଆଲର୍ଜି ହେଇପାରେ, ଚକୋଲେଟ୍ ଆଇସ୍କ୍ରିମ୍ରେ ବି ଆଲର୍ଜି ହେଇପାରେ, ଆପଣଙ୍କର ଆଲକୋହଲରେ ବି ଆଲର୍ଜି ହେଇପାରେ। ଲୋକ ଆଲକୋହଲରେ ଆନାଫାଇଲାକ୍ସିସ୍ ହେଇଯାଏ, ମାନେ ଗଳା ଇଏ ହେଇଯିବ, ମୁହଁ ସାରା ବାହାରିଯିବ, ତାକୁ ହସ୍ପିଟାଲ ଭର୍ତ୍ତି କରେ। ମୋ ପେସେଣ୍ଟ ଦେଖିଛି ଯେଉଁମାନେ ଆଲକୋହଲ ପିଇକି ତାଙ୍କର ସାଇଡ଼୍ ଇଫେକ୍ଟ ହେଇଛି। ସୋ ସାଇଡ଼୍ ଇଫେକ୍ଟ ସବୁଥିରେ ହେଇପାରେ। ଏମିତି ଖାଦ୍ୟ ନାହିଁ ଯେଉଁଥିରେ ସାଇଡ଼୍ ଇଫେକ୍ଟ ହେବ ନାହିଁ, କିନ୍ତୁ ତା ଅର୍ଥ ନୁହଁ କି ସବୁ ଖାଦ୍ୟର ସାଇଡ଼୍ ଇଫେକ୍ଟ ହେବ, ବୁଝିଲେ? ତ ନର୍ମାଲ ଖାଦ୍ୟ ଖାଆନ୍ତୁ। ମୁଁ କହିବି ଆପଣ ଫାଷ୍ଟଫୁଡ଼୍ ଆଭଏଡ଼ କରିବେ। ଯେଉଁ ଖାଦ୍ୟରେ ଡାଏ ଅଛି, କଲର୍ ଯେଉଁଟା ଅଛି, ସେଥିରେ ଆଲର୍ଜି ଟିକେ ବେଶୀ ହେଇପାରେ, ତାକୁ ବନ୍ଦ କରିବେ। କେବେ କେବେ ନଟ୍ସ ଖାଇଲେ ଆଲର୍ଜି ହୁଏ, ଯେଉଁ ଅଗିଆ କଥା, ନଟ୍ସ ଖାଇଲେ ଆଲର୍ଜି ହୁଏ, ସି ଫୁଡ଼୍ ଆଲର୍ଜି ହୁଏ, କଙ୍କଡ଼ା ଚିଙ୍ଗୁଡ଼ି ମୁଁ ଆଲର୍ଜି ଦେଖିଛି। ବାଇଗଣ ମୁଁ ବୁଝିପାରେନି, ମୋତେ ସବୁ ଲୋକ କହନ୍ତି, ମୁଁ ବହି ଖୋଜୁଛି ବାଇଗଣରେ କେଉଁଠି ଆଲର୍ଜି ହୁଏ କି, କିନ୍ତୁ ମୁଁ କାହିଁ ବାଇଗଣକୁ କେବେ ପାଇନି। କିନ୍ତୁ ସେଠି ଗୋଟେ ସଲଫା ଟାଇପ୍ର କିଛି ଥାଏ ଯେଉଁଟା ଆଲର୍ଜି କରିପାରେ। ତ ଯେଉଁ ଯେଉଁ ଫୁଡ଼ରେ ଆପଣଙ୍କର ନିକେଲ୍ ଅଛି, କ୍ରୋମିୟମ୍ ଅଛି, ପଟାସିୟମ୍ ଡାଇକ୍ରୋମେଟ୍ ଅଛି, ସେ ଆଲର୍ଜି କରିପାରେ। ଆଉ ସେଇଟା ସମସ୍ତଙ୍କ ପାଇଁ ନୁହଁ, ଯାହାର ସେନ୍ସିଟିଭ୍ ତାକୁ କରିବ। ଆପଣ ଖାଲି ଆପଣଙ୍କୁ ହେଇଯିବ, ମୁଁ ଖାଇଲେ ମୋତେ ହେବନି, ସେମିତି ନୁହଁ। କାହାକୁ କେତେବେଳେ ହେଇପାରେ, ବଟ୍ ସେଇଟା ଫିକ୍ସ ରୁଲ୍ ନାହିଁ। ସୁଷମ ଖାଦ୍ୟ ଖାଇବେ, ଆଲକୋହଲଠୁ ଦୂରରେ ରହିବେ, ସିଗାରେଟ୍ କମ୍ ପିଇବେ, ଚକୋଲେଟ୍ ଆଇସ୍କ୍ରିମ୍ କମ୍ ଖାଇବେ, ଫାଷ୍ଟଫୁଡ଼୍ କମ୍ ଖାଇବେ, ସେତିକି।
ସାର୍, ଚର୍ମ ରୋଗର ପାର୍ଶ୍ୱ ପ୍ରଭାବ କ'ଣ ରହିଛି, ଯାହାକି ପ୍ରାଣାନ୍ତକ କେତେବେଳେ ହୋଇଥାଏ ଚର୍ମ ରୋଗ?
ଆମର ସମସ୍ତ ଗୋଟେ ଧାରଣା ଅଛି, ଚର୍ମ ରୋଗ ତ କିଛି ହେବନି, ସେଥିପାଇଁ ତ ଆମେ ଦୋକାନ ଔଷଧ ନିଜେ ଆଣିକି ୟୁଜ୍ କରୁ, ଔଷଧ ନିଜେ ସେଟ୍ରିଜିନ୍ଟେ ଖାଇଦେଉ। ଆମର ଧାରଣା ଥାଏ କି ଚର୍ମ ରୋଗ କିଛି କୁଣ୍ଡେଇ ହେବ, କ'ଣଟା ହେବ। ଗୋଟେ କମନ୍, ମୁଁ ଯେତେବେଳେ ପିଜି କଲି, ସ୍ପେଶାଲିଷ୍ଟ କଲି, ମୋତେ ଜଣେ ପଚାରିଲେ, ହଁ ତୁମର ତ ମଜା ଆଉ ତୁମର ତ ପେସେଣ୍ଟ ମରିବନି କି ଠିକ୍ ହେବନି, ସେ ତ ସବୁବେଳେ ତୁମ ପାଖକୁ ଆସିବ। ମୁଁ କହିଲି ନା, ସ୍କିନ୍ ଡିଜିଜ୍ କିଛି ଅଛି ଯେଉଁଟାକି ଜୀବନ ନେଇପାରେ। ଗୋଟେ ହେଲା SJS, Steven Johnson syndrome, ଗୋଟେ ହେଲା ଟକ୍ସିକ୍ ଏପିଡର୍ମାଲ ନେକ୍ରୋଲାଇସିସ୍, ଗୋଟେ ହେଲା ପେମ୍ଫିଗସ୍ ଭଲଗାରିସ୍, ଗୋଟେ ହେଲା ମେଲାନୋମା ସ୍କିନ୍ କ୍ୟାନ୍ସର, ଗୋଟେ ହେଲା ଷ୍ଟେଫାଇଲୋକୋକାଲ ସ୍କାଲଡେଡ୍ ସ୍କିନ୍ ସିଣ୍ଡ୍ରୋମ୍, ଛୋଟ ଛୁଆଙ୍କୁ ହୁଏ ତା, ଆଉ ଗୋଟେ ହେଲା ନେକ୍ରୋଟାଇଜିଂ ଫେସାଇଟିସ୍। ଏଇ ସବୁଥିରେ ସେପ୍ସିସ୍ ହେଇପାରେ। ମାନେ ସ୍କିନ୍ଟା ଆମର ଦେହର ପ୍ରୋଟେକ୍ସନ୍, ଏଇଟା ହେଉଛି ଆମର ଆର୍ମି। ଯଦି ଏଇଟା ଖରାପ ହେଇଗଲା, ସବୁ ଇନଫେକ୍ସନ୍ ଭିତରେ ପଶିକି ଡେଥ୍ କରିପାରେ। ସୋ ଡେଥ୍ ହେଇପାରେ, ମାନେ ଏମିତି ନୁହଁ କି ସ୍କିନ୍ କଣ୍ଡିସନ୍ ଫାଟାଲ ନୁହଁ। ମୁଁ ଯେତିକି ନାଁ କହିଲି, ଯେମିତି କହିଲି SJS, TEN, toxic shock syndrome or staphylococcal scalded skin syndrome, melanoma, necrotizing fasciitis, ଏଗୁଡ଼ା ଆଣ୍ଡ ସିଭିୟର ଡ୍ରଗ୍ ଇରପ୍ସନ୍। ଔଷଧ ଆମେ ଯେଉଁ ଦୋକାନରୁ ଖାଉଛୁ ସେଇଟା ବି ରିଆକ୍ସନ୍ କରିପାରେ। କମନ୍ ଏ ଯେଉଁ ଆମର ଏପିଲେପ୍ସିକ୍ ମେଡ଼ିସିନ୍, ଯେଉଁ ଆମର ସିଜର ହୁଏ, ତାର ମେଡ଼ିସିନଟା ସାଇଡ଼୍ ଇଫେକ୍ଟ କରେ। ପେନ୍ କିଲର୍ସ, ଆମେ ଯେଉଁ ଡାଇକ୍ଲୋଫେନାକ୍ ଖାଉଛୁ, ଏ ଯେଉଁ ଜେରୋଡୋଲ୍ ପି ଖାଇଦେଉଛୁ, ଇବୁପ୍ରୋଫେନ୍ ଫ୍ଲେକ୍ସନ୍ ଖାଇଦେଉଛୁ, ସେଗୁଡ଼ା ବି କରେ। ସୋ ବି କେୟାରଫୁଲ୍। ମାନେ ସବୁ ଡିଜିଜ୍ର ପାର୍ଶ୍ୱ ପ୍ରତିକ୍ରିୟା ରହିଛି ଆଣ୍ଡ ସ୍କିନ୍ରେ ବି ରହେ। ହଁ, ଅନ୍ୟ ଡିଜିଜ୍ ଅପେକ୍ଷା, ଅନ୍ୟ ଅର୍ଗାନ ଅପେକ୍ଷା ଏଟା ସେତେ ନୁହଁ, କିନ୍ତୁ ଅଛି।
ତେବେ ସାର୍, ଚର୍ମ ରୋଗକୁ ନେଇ ସାଧାରଣରେ ସଚେତନତାର କେତେ ଆବଶ୍ୟକତା ରହିଛି?
ଲୋକ ସଚେତନ ହେଲେଣି, କିନ୍ତୁ ଦୁଇଟା ଜିନିଷ ଯଦି ବନ୍ଦ କରିଦେବେ, ମୁଁ ଭାବୁଛି ସମସ୍ତେ ସଚେତନ ହେଇଯିବେ। ଗୋଟେ ହେଲା ଗୁଗୁଲରୁ ଖୋଜିକିରି ଯେଉଁ ସେଲ୍ଫ ଟ୍ରିଟମେଣ୍ଟ, ଆଉ ଗୋଟେ ଦୋକାନରୁ ଆଣିକି ସେଲ୍ଫ ଟ୍ରିଟମେଣ୍ଟ, ଏତିକି କରନ୍ତୁନି। ଆଉ ଗୋଟେ ଜିନିଷ ହେଲା କି ଆପଣ ରୋଗ ବିଷୟରେ ଜାଣନ୍ତୁ। ଆପଣଙ୍କୁ ମୁଁ ସବୁବେଳେ ଆଡ଼ଭାଇସ୍ କରିବି, ଆପଣଙ୍କୁ ଡକ୍ଟର ଯେଉଁ ରୋଗ ଲେଖିଲେ ଆପଣ ଗୁଗୁଲ କରନ୍ତୁ, ସେଟା ବୁଝନ୍ତୁ, ରୋଗର ଆପଣଙ୍କର ଲେନ୍ଥ ଜାଣନ୍ତୁ, କେଉଁ ରୋଗ କେତେ ସମୟ ନେବ। ଏମିତି ନୁହଁ କି ମୁଁ ଆଜି ଥଣ୍ଡା କାଶ ନୁହଁ କି 2 ଦିନ ଖାଲି ଛାଡ଼ିଯିବ। ସବୁ ରୋଗର ଟାଇମ୍ ଅଛି।
କେତେ ସମୟ ନେବ? ସ୍କିନ୍ର ଗୋଟେ ଟାଇମ୍ ଲାଗେ। ତ ଆୱେରନେସ୍ ସେଇଟା କି ଆପଣ ରୋଗ ବିଷୟରେ ଜାଣନ୍ତୁ, ଟ୍ରିଟମେଣ୍ଟ ବିଷୟରେ ଆପଣ ଜାଣନ୍ତୁ ନାହିଁ। ଟ୍ରିଟମେଣ୍ଟ ବିଷୟରେ ଆପଣଙ୍କୁ ପୁଣି ବଡି ବିଷୟରେ ଜାଣିବାକୁ ପଡ଼ିବ। ତ ରୋଗ ବିଷୟରେ ଆପଣ ଜାଣନ୍ତୁ, ସ୍ପେଶାଲିଷ୍ଟଙ୍କ ପାଖକୁ ଯାଆନ୍ତୁ, ଖାଇବା ପିଇବାରେ କଣ୍ଟ୍ରୋଲ କରନ୍ତୁ, ଷ୍ଟ୍ରେସ୍ କମ୍ କରିବେ, ସୂର୍ଯ୍ୟ କିରଣ ବେଶୀ ବାହାରିବେନି। କାହିଁକି ଏ ଯେଉଁ କସ୍ମେଟୋଲୋଜି ପାର୍ଟ, ସ୍କିନ୍ କଳା ହେଇଗଲା, ପିମ୍ପଲ୍ ବାହାରି ପଡ଼ିଲା, ସେଗୁଡ଼ା ପାଇଁ ଆପଣ ସୂର୍ଯ୍ୟ କିରଣକୁ ଆଭଏଡ଼ କରିବେ। ଡାଏରୀ ପ୍ରଡ଼କ୍ଟ ଖାଇବେନି, ଏକ୍ନି କମ୍ ହେବ। ଆଣ୍ଡ ଶୋଇବେ ଭଲ, ପାଣି ପିଇବେ, ଆଉ କ'ଣ, ଖୁସି ରହିବେ, ସ୍କିନ୍ ଗ୍ଲୋ କରାନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକଙ୍କୁ ବହୁତ ଭଲ ପରାମର୍ଶ ଦେଉଥିଲେ। ତେବେ ଶେଷରେ ଆମେ ଜାଣିବାକୁ ଚାହିଁବୁ, ଆପଣ ଆମ ଅଗଣିତ ଦର୍ଶକଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବେ?
ଖୁସି ରହନ୍ତୁ, ସୁସ୍ଥ ରହନ୍ତୁ, ସୁନ୍ଦର ଦିଶନ୍ତୁ ଆଉ ସ୍କିନ୍ କେୟାର ପ୍ରପର କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଚର୍ମ ରୋଗ ବିଶେଷଜ୍ଞ ଡାକ୍ତର ହରପ୍ରସନ୍ନ ତ୍ରିପାଠୀ ସାର୍ ଥିଲେ ଏବଂ ଚର୍ମ ରୋଗକୁ ନେଇକି ବିଶେଷ କ'ଣ ସଚେତନ ହେବାର ଅଛି, ସେ ବିଷୟରେ ଆପଣଙ୍କୁ ପରାମର୍ଶ ଦେଉଥିଲେ। ତେବେ ଶେଷରେ ଆପଣଙ୍କୁ ଏତିକି କହିବୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମୟ ସରିଛି, ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ରହିଲୁ, ନମସ୍କାର।